ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଗୋଟେ ନ୍ୟୁ ଫ୍ରେଶ୍ ମିନି ବ୍ଲଗ୍କୁ। ତ ଆଜି ଆମର ପଞ୍ଚୁକ ଷ୍ଟାର୍ଟ ହେଇଗଲା ମନ୍ଦିରରେ। ତ ମୁଁ ସକାଳୁ ଉଠିକି ଗାଧୋଇ ପଡ଼ିକି ଚାଲି ଆସିଛି ପୂଜା କରିବା ପାଇଁ। ଫାଇନାଲି ଏବେ ମୋର ପୂଜା ବି ସରିଗଲାଣି। ତାପରେ ଏବେ ମୁଁ ଯାଉଛି ମନ୍ଦିରକୁ ଆଳତି ଦର୍ଶନ କରିବା ପାଇଁ। ମୁଁ ମନ୍ଦିରରେ ବି ପହଞ୍ଚିଗଲିଣି। ମନ୍ଦିରରେ ପହଞ୍ଚିଲା ପରେ ମୁଁ ଯାଇକି ପ୍ରଥମେ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରି ନମସ୍କାର କରିଲି। ତାପରେ ଏଠି ଆମ ବଡ଼ ମାଙ୍କର ଚାଲିଛି ବନ୍ଦାବନ୍ଦି କାମ, ପୂଜା କରୁଛନ୍ତି। ଏବେ ଆଳତି ମଧ୍ୟ ଷ୍ଟାର୍ଟ ହେଇଯିବ। ସମସ୍ତେ ବି ଆସିଗଲେଣି। ଫାଇନାଲି ଆଳତି ବି ଷ୍ଟାର୍ଟ ହେଇଗଲା, ଦେଖନ୍ତୁ।
ବଡ଼ ଦେଉଳରେ ବସିଛି ବୋଲି ତୁ ବଡ଼ ବୋଲି ଭାବୁଛୁ ସିନା, ଧନୀ ହେଇଥିଲେ ପାଖେ ଟାଣିଲ, ଗରିବ ତୋ ପାଇଁ ଅଚିହ୍ନା।
ଫାଇନାଲି ଏବେ ଆଳତି ସରିଯାଇଛି। ସମସ୍ତେ ଜୁହାର ହେଲେ। ତାପରେ ଆଳତି ପାଇକି ଦର୍ଶନ କରିକି ପରିକ୍ରମା କରିବା ପାଇଁ ସବୁ ସ୍ତ୍ରୀ ଲୋକମାନେ ଛିଡ଼ା ହେଇ ପଡ଼ିଛନ୍ତି। ତାଙ୍କ ମଧ୍ୟରେ ମୁଁ ଜଣେ ଝିଅ ଛିଡ଼ା ହେଇ ପଡ଼ିଛି ପରିକ୍ରମା କରିବା ପାଇଁ, କାହିଁକିନା ଆମର ଆଉ କେହି ଗାଧେଇ ନାହାନ୍ତି। ଗାଧେଇଲେ ଯାଇକି ପରିକ୍ରମା କରିହେବ। ଏଠି ସମସ୍ତେ ପରିକ୍ରମାରେ ଲାଗି ପଡ଼ିଛନ୍ତି। ମୁଁ ତାଙ୍କ ସହିତ ସବା ପଛରେ ନୁହେଁ ତ ମଝିରେ ଅଛି। ପଛରେ ବି ଆହୁରି ଲୋକ ଅଛନ୍ତି, ବଟ୍ ଭିଡ଼ିଓ କରିପାରୁନି ମୁଁ। ତାପରେ ଏବେ ତାଙ୍କର ଚାଲିଛି, ଦେଖନ୍ତୁ ସମସ୍ତେ। ଏଇଠି ପରିକ୍ରମା ସରିଯାଇଛି, ସମସ୍ତେ ଜୁହାର ହେଉଛନ୍ତି। ଜୁହାର ହେଇକି ଭୋଗ ଯାଇକି ଆଣିଲେ। ଭୋଗ ଆଣିସାରି ଏଠି ମମିର ମୁରୁଜ ପକା ଚାଲିଛି। ରୋ ସାଙ୍ଗମାନେ, ଜୟ ଜଗନ୍ନାଥ।